ଏଥର ଥାର୍ଡ ଡିଗ୍ରୀରେ ସୁନାମଧନ୍ୟ ସିଙ୍ଗର ବର୍ଣ୍ଣାଳୀ ହୋତା।
ବର୍ଣ୍ଣାଳୀ, ଏ ପ୍ରଥମ ପ୍ରଶ୍ନ ଏହା ହିଁ ରହିବ, ଯେତେବେଳେ ଆପଣ ସାରେଗାମାପାକୁ ଯାଇଥିଲେ, ଟପ୍ 6ରେ ପହଞ୍ଚି ଯାଇଥିଲେ, ସେତେବେଳେ ସୋଲୋ ଗାଉଥିଲେ, ହଠାତ୍ ଏମିତି ଗୋଟେ ବ୍ୟାଣ୍ଡ ପେଟି ସହିତ ଫ୍ୟୁଜନ କାହିଁକି ଏମିତି ଇଚ୍ଛା ହେଲା?
ଆକ୍ଚୁଆଲି ଇଚ୍ଛା ହବା ଆଗରୁ ମୁଁ କହିବି ଯେ ମଜବୁରି ଥିଲା କାଇଣ୍ଡ ଅଫ୍।
ମଜବୁରି କଣ ପାଇଁ?
ଯୋଉ ଚ୍ୟାନେଲରେ ମୁଁ ଯାଇଥିଲି, ସେଠି ସେମାନେ ହିଁ ମତେ କମ୍ବାଇନ୍ କରିଥିଲେ ସେମାନଙ୍କ ସାଙ୍ଗରେ। ଫାର୍ଷ୍ଟ ତ ଅବଭିୟସଲି ମତେ ବି ଏଟାରୁ ଲାଇକ୍ ପରହେଜ ଥିଲା, ବ୍ୟାଣ୍ଡ ବି ମାନି ନଥିଲା। ବଟ୍ ଆମେ ଯେତେବେଳେ ସାଥିରେ ବସିଲୁ, ଆମେ ରିଅଲାଇଜ କଲୁ ଯେ ମତେ ବି ତାଙ୍କର ଜରୁରତ ଅଛି, ତାଙ୍କୁ ବି ମତେ କୋଉଠି ନା କୋଉଠି ଜରୁରତ ଅଛି। ଆଣ୍ଡ thanks two ଗଡ୍ ସେଟା ହେଲା। ସେଥିପାଇଁ ମୁଁ ଆଜି ପ୍ରାଉଡଲି କହିପାରିବି ଯେ ମୁଁ ମ୍ୟୁଜିକ ଉପରେ ବହୁତ କିଛି ଏମିତି କିଛି ଜାଣିଲି, ଯୋଉଟା ବୋଧେ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଓଡ଼ିଶାରେ ବହୁତ ଲୋକ ଜାଣିନଥିବେ।
ଆପଣ ଭାବୁଥିଲେ କି ସୋଲୋ ଗାଇଲେ ଆପଣଙ୍କୁ ସେତିକି ସକ୍ସେସ ମିଳିବନି ଯେତିକି ଫ୍ୟୁଜନରେ?
ସେମିତି କିଛି ନାହିଁ। ସୋଲୋ ଗାଇଥିଲେ ହଁ, ମୋ ଇଣ୍ଡିଭିଜୁଆଲିଟିଟା ଅଲଗା ଗୋଟେ ଷ୍ଟାଣ୍ଡାର୍ଡରେ ଥାନ୍ତା, ଯୋଉଟା କି ଗ୍ରୁପରେ ରହିଲାନି। ବଟ୍ ଷ୍ଟିଲ୍ ମୁଁ ସବୁବେଳେ ପ୍ରାୟୋରିଟି ଦିଏ ମୋର ଦେନ୍ ଏନିଥିଙ୍ଗ ଲର୍ଣ୍ଣିଂ ଉପରେ, ଯୋଉଟା କି ବ୍ୟାଣ୍ଡରେ ରହିକି ବେଶୀ ହେଲା।
ମାନେ କେବେଠୁ ଏ ଫ୍ୟୁଜନ ମୁଣ୍ଡକୁ ଆସିଲାନି, ଫ୍ୟୁଜନ ଗାଇବି ଏଥର?
ଫ୍ୟୁଜନ କରିବାକୁ ଆକ୍ଚୁଆଲି ମୋ ମୁଣ୍ଡରେ ବହୁତ ବର୍ଷ ହେଲା ଥିଲା ଏଇ ଚିନ୍ତାଧାରାଟା, ବଟ୍ ସେମିତି କେବେ ଚାନ୍ସ ମିଳିନଥିଲା, ସେମିତି କେବେ ସରାଉଣ୍ଡିଂ ମିଳିନଥିଲା କି ସେମିତି କେବେ ଲୋକ ମିଳିନଥିଲେ ଯୋଉମାନେ।
ସୋଲୋ ଗାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, କାରଣ ଗ୍ରୁପରେ ଅନେକ ପ୍ରୋବ୍ଲେମ ଫେସ୍ କରିଥାନ୍ତି। ଆପଣ କାହିଁକି ଫ୍ୟୁଜନକୁ ଚଏସ୍ କଲେ?
ଫ୍ୟୁଜନକୁ ଏଥିପାଇଁ ଚଏସ୍ କଲି କାହିଁକି ନା ଓଡ଼ିଶାରେ ଫ୍ୟୁଜନ ମ୍ୟୁଜିକକୁ ବେଶୀ ଆପ୍ରିସିଏଟ କରାଯାଏନି।
କିନ୍ତୁ ଆପଣ ତ ଓଡ଼ିଶାର ସିଙ୍ଗର।
ହଁ, ଅବଭିୟସଲି ଓଡ଼ିଶାର ସିଙ୍ଗର।
ମାନେ ଓଡ଼ିଶାରେ ରହିବାକୁ ଇଚ୍ଛା ନାହିଁ କି, ଯେଉଁଥିପାଇଁ ଫ୍ୟୁଜନ ଚୁଜ୍ କଲେ ବାହାରକୁ ପଳେଇବେ ଆପଣ?
ନା, ସେମିତି କିଛି ନାହିଁ। ମୋର ଓଡ଼ିଶା ପାଇଁ ବେଶୀ ଇନଫ୍ୟାକ୍ଟ ଓଡ଼ିଶାରେ ରହିବାକୁ ଇଚ୍ଛା ଅଛି ଆଣ୍ଡ ଗୋଟେ ସବୁଠୁ ବଡ଼ ଇଚ୍ଛା ଅଛି ଓଡ଼ିଶାର ମ୍ୟୁଜିକର ଯୋଉ ଟ୍ରେଣ୍ଡଟା ଚାଲିଛି ତାକୁ ଚେଞ୍ଜ କରିବାକୁ। ଆଣ୍ଡ that's Y ମୁଁ ଭାବିଲି ଯେ କାହିଁକିନା ମୁଁ ଓଡ଼ିଶାରେ ବହୁତ ମାର୍କ କରିଛି ଯେ ସେମାନେ ଓଡ଼ିଶାରେ ଟ୍ୟାଲେଣ୍ଟ ଥାଇକି ତାଙ୍କୁ ଚିହ୍ନି ପାରନ୍ତିନି, ବଟ୍ ଯେତେବେଳେ ସେମାନେ ବାହାରେ ଯାଇକି କାମ କରନ୍ତି ତାକୁ ପୁଣି ଇନଭାଇଟ୍ କରାହୁଏ। ତ ଯଦି ମୁଁ ବାହାରେ କିଛି କରିକି ଦେଖେଇ ପାରିଲି ସେ ପର୍ଟିକୁଲାର ମ୍ୟୁଜିକରେ, ମେ ବି ଓଡ଼ିଶାରେ।
ଆପଣଙ୍କୁ କାହିଁକି ଏମିତି ଲାଗେ? ପ୍ରକୃତରେ ଓଡ଼ିଶାରେ କଣ ଏମିତି ପ୍ରୋବ୍ଲେମ ରହିଛି ଯେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଯେତେବେଳେ ଗୋଟେ ସିଙ୍ଗର ଆସୁଛି ତାକୁ ସେତିକି ଆପ୍ରିସିଏସନ ମିଳୁନି, ବଟ୍ ଯେତେବେଳେ ସେ ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ପହଞ୍ଚି ଯାଉଛି ତାପରେ ଓଡ଼ିଶାରେ ତାକୁ ଆପ୍ରିସିଏସନ ମିଳୁଛି? ପ୍ରୋବ୍ଲେମ କୋଉଠି?
ଆକ୍ଚୁଆଲି ପ୍ରୋବ୍ଲେମଟା ତ ମୁଁ ନିଜେ ବି ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛି, ବହୁତ ବର୍ଷ ହେଲା। ସେଟା ବେଟର ହବ।
କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ଯେବେଠୁ ଆମେ ବର୍ଣ୍ଣାଳୀକୁ ଦେଖି ଆସିଛୁ, ଯୋଉଠି ନା ଯୋଉଠି ବି ଦେଖିଛୁ, କୋଉଠି ନା କୋଉଠି କିଛି ନା କିଛି କ୍ଷୋଭ ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ସଙ୍ଗୀତ ଜଗତକୁ ନେଇ। କଣ ସେ କ୍ଷୋଭଟା କାହିଁକି ରହିଛି ବର୍ଣ୍ଣାଳୀଙ୍କ ପାଖରେ, ଏତେ ଭଲ ଜଣେ ଓଡ଼ିଆ ସିଙ୍ଗର?
ସେଟାର ଆନ୍ସର ତ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଦେଇପାରିବିନି। ମୁଁ ଚାହିଁବି ଯେ ଇନଫ୍ୟାକ୍ଟ ଯଦି କିଏ ଏଇ ହେଲ୍ପଟା ମତେ କରିପାରୁଛନ୍ତି, ଗୋଟେ ଇଣ୍ଟରଭ୍ୟୁରେ ଆଣିକି ସବୁ ମ୍ୟୁଜିକ ଡିରେକ୍ଟର୍ସ ମାନଙ୍କୁ ବସା ହଉ, ଦରକାର ପଡ଼ିଲେ ମୁଁ ବି ସେଠି ନିଜେ ପ୍ରେଜେଣ୍ଟ ରହିବାକୁ ଚାହିଁବି, ତାଙ୍କୁ ଏଇ କ୍ୱେଶ୍ଚନଟା କରାହଉ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି।
ଓକେ, ମାନେ ବର୍ଣ୍ଣାଳୀ କଣ ଓଡ଼ିଆ ଗୀତ ସେଇଭଳିଆ ଗାଇ ପାରିବେ ନାହିଁ ଯଦି ବାହାର ସିଙ୍ଗର ଆସି ଏମିତି ଗାଇ ଦଉଛନ୍ତି? ବର୍ଣ୍ଣାଳୀ ତ ଯାଇକି ବାହାରେ ନାଁ କରିଛନ୍ତି, ଓଡ଼ିଆ ଗୀତ କାହିଁକି ସେ ଭଲ ଗାଇ ପାରିବେ ନାହିଁ? ସେ କନଫିଡେଣ୍ଟ ବର୍ଣ୍ଣାଳୀଙ୍କର ଅଛି କି ନାହିଁ?
ମୋର ନିଶ୍ଚିତ ଭାବରେ କନଫିଡେନ୍ସ ଅଛି ଆଣ୍ଡ ଯଦି ତାର ପ୍ରୁଫ କିଏ ଚାହୁଁଛନ୍ତି ତାହେଲେ ଏଟା ବି ଦେଖିପାରିବେ ଯେ ମୁଁ ନେଇକି, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଶୋ ଥିଲା, ମୁଁ ଟ୍ରାଏ କରିଥିଲି ମୋର ଲେଭେଲ ବେଷ୍ଟ ଦେବା ପାଇଁ ଗୋଟେ ଓଡ଼ିଆ ଫୋକ୍ ମ୍ୟୁଜିକକୁ ନେଇକି ଷ୍ଟାଣ୍ଡ ଆଉଟ୍ କରିବା ପାଇଁ ସମସ୍ତଙ୍କ ସାମ୍ନାରେ, ଆଣ୍ଡ ମୁଁ ତା ଦେହରେ ମୋର ବେଷ୍ଟ ଦେଇକି ମୁଁ ଯେତିକି ସକ୍ସେସ୍ ଫୁଲ କରିପାରିଲି କଲି।
ବର୍ଣ୍ଣାଳୀ, କିଛି ସମୟ ପୂର୍ବରୁ ଯେମିତି ମନୋଜ କହିଲେ ଯେ ଆପଣଙ୍କର କେଉଁଠି ନା କେଉଁଠି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ କ୍ଷୋଭ ରହିଛି, ମୁଁ ବି ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଆପଣ ସିଧାସଳଖ ସେଠି କହିଥିଲେ ଯେ ଯଦି ମୁଁ ଆଜି ରନର୍ସ ଅପ୍ ହେଇଛି ତାହେଲେ କୋଉଠି ନା କୋଉଠି ଓଡ଼ିଶାର ଭୋଟ ମତେ ମିଳିନି। ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ଯେତିକି ଆପ୍ରିସିଏସନ ଗୋଟେ ନ୍ୟାସନାଲ ଲେଭେଲରେ ମିଳିବା ଦରକାର, ଓଡ଼ିଶା ଲୋକ ସେତିକି ଦଉନାହାନ୍ତି ବା ଭାବୁଛନ୍ତି ହଁ ଆମକୁ କଣ ମିଳିବ, ଏମିତି କିଛି ଆପଣ ବକ୍ତବ୍ୟ ରଖିଥିଲେ?
ମୋର ସେଇ କଥାଟା ଆକ୍ଚୁଆଲି ପର୍ଟିକୁଲାର କେତେ ଜଣ ଲୋକମାନଙ୍କ ପାଇଁ ଥିଲା ଆଣ୍ଡ ଯୋଉମାନେ ବୁଝିବା କଥା ନିଶ୍ଚିତ ବୁଝିଥିବେ।
ଓକେ, ଆମେ ବି ଯେତିକି ସୋସିଆଲ ମିଡିଆ ୟୁଜ କରୁଛୁ, କିମ୍ବା ମୁଁ ତ ସ୍ପେଶାଲି କହିବି ନ୍ୟୁଜ 7 ତରଫରୁ ଯେତିକି ପ୍ରୟାସ କରାଯାଇଛି ବର୍ଣ୍ଣାଳୀଙ୍କୁ ନେଇକି, ଏବଂ ଯେତେ ବର୍ଣ୍ଣାଳୀ ଓଡ଼ିଆ ଝିଅଟେ ଏତେ ବାଟରେ ପହଞ୍ଚି ସାରିଛନ୍ତି, ଓଡ଼ିଶା ଲୋକଙ୍କର ଭଲ ପାଇବା ତାଙ୍କୁ ମିଳୁ, ଆମେ ତ ଯେତିକି ପ୍ରୟାସ କରୁଛୁ ବହୁତ କରିଛୁ।
ବେଳେ
ବର୍ଣ୍ଣାଳୀ କାହିଁକି ଏଭଳି ଗୋଟେ କଥାଟେ କହିଦେଲେ?
ପର୍ଟିକୁଲାର କେତେଟା ମୁଁ ଏଠି ଖୋଲା ଖୋଲି କହିବି ନା, ଅବଭିୟସଲି ନେବିନି, କାହିଁକିନା ମୁଁ କାହା ସେଣ୍ଟିମେଣ୍ଟସ ହର୍ଟ କରିବାକୁ ଚାହୁଁନି। କେତେଟା ନ୍ୟୁଜ ଚ୍ୟାନେଲ ଓଡ଼ିଶାର କେତେ ଜଣ ଲୋକ ସିଧାସଳଖ ଭାବରେ ଏଇଆ କହିଥିଲେ ଯେ ଲୋକମାନେ ଏଇଆ କହିଥିଲେ ଯେ ବର୍ଣ୍ଣାଳୀ ଯାଇଛି ନିଜ ପାଇଁ, ବର୍ଣ୍ଣାଳୀକୁ ମିଳିବ ଆମାଉଣ୍ଟ, ପ୍ରାଇସ୍ ଆମାଉଣ୍ଟଟା କି ଯାହା ବି ଆମେ ଭୋଟ କରିକି ଆମକୁ ମିଳିବ।
ଓକେ।
ଆଉ କେତେଟା ନ୍ୟୁଜ ଚ୍ୟାନେଲ ସିଧାସଳଖ କହିଥିଲେ ଯେ we are sorry, ଆମେ କରିପାରିବୁନି, ଆମର ସମ୍ ଇସ୍ୟୁ, ସର୍ଟ ଅଫ ଇସ୍ୟୁ ଅଛି ଷ୍ଟାର ପ୍ଲସ୍ ସାଙ୍ଗରେ।
ଆପଣଙ୍କୁ ଲାଗୁଛି କି ଆପଣ ଯେତିକି ସପୋର୍ଟ ଚାହୁଁଥିଲେ ସେତିକି ସପୋର୍ଟ ଆପଣଙ୍କୁ ମିଳିପାରିନି କି?
ଏଟାର ଆନ୍ସର ମୁଁ ଦବାଠୁ ଭଲ ଆପଣ କେତେ ଜଣ ଲୋକଙ୍କୁ ପଚାରିବେ, କାହିଁକିନା କେତେ ଜଣ ଲୋକ ବି ମତେ ମେସେଜେସ୍ କରିଛନ୍ତି। ଇନଫ୍ୟାକ୍ଟ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ, ଫୋନ ବାଲା ଇଣ୍ଟରଭ୍ୟୁ ଥିଲା, ତ ତାରେ ଗୋଟେ ଲୋକ ପଚାରିଲେ ଷ୍ଟ୍ରେଟ୍ ଯେ ଆମେ ପ୍ରିନ୍ସ ଡାନ୍ସ ଗ୍ରୁପ ବେଳେ, ଅନନ୍ୟା ବେଳେ ଯେତିକି ଦେଖିଥିଲୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲି ଯେତିକି ଆଗ ଯାଇକି କରିଥିଲା, ଏଥର କାହିଁକି ଗଭର୍ଣ୍ଣମେଣ୍ଟ କିଛି କରିନି?
ଓକେ।
ବହୁତ ସାରା ନ୍ୟୁଜ ମୁଁ ଏମିତି
କାହିଁକି ଏମିତି ହେଲାନି? ବର୍ଣ୍ଣାଳୀ ପାଖରେ ସେ କନଫିଡେନ୍ସଟା ଗଭର୍ଣ୍ଣମେଣ୍ଟ ଦେଖିପାରିଲାନି କି?
ଆପଣ କଣ ଚାହୁଁଥିଲେ? ଗଭର୍ଣ୍ଣମେଣ୍ଟ କଣ ଆପଣଙ୍କୁ ଏମିତି ହେଲ୍ପ କିମ୍ବା ସପୋର୍ଟ କରିଥାନ୍ତେ?
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଚାହିଁଲେ ବହୁତ କିଛି କରିପାରିବ, ସେଟା ଆମେ ବି ଜାଣିଛେ। ଆଣ୍ଡ ସବୁ ନ୍ୟୁଜ ଚ୍ୟାନେଲ ବି ଏଥର ଆଗେଇକି କିଛି କରିନାହାନ୍ତି। ବହୁତ ନ୍ୟୁଜ ଚ୍ୟାନେଲ ଅଛନ୍ତି ବହୁତ କିଛି କରିଛନ୍ତି, ଆଉ କିଛିଟା ନ୍ୟୁଜ ଚ୍ୟାନେଲ ଏଇଆ ବି ଅଛନ୍ତି ଯୋଉମାନେ କିଛି କରିନାହାନ୍ତି। ଆଣ୍ଡ ମୁଁ ଯଦି ଆପଣଙ୍କୁ ଏକ୍ସାମ୍ପଲ ଦବାକୁ ଯିବି, ଏବେ ଆମର ୱିନର ଯିଏ ହେଲେ, ତାଙ୍କ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଯଦି କଣ କଣ କରିଛି ମୁଁ ଆପଣଙ୍କୁ କହିବି, ତାହେଲେ ନିଶ୍ଚିତ ସମସ୍ତେ ସକ୍ଡ ହେବେ।
ମାନେ ସରକାରୀ ସ୍ତରରେ କିଛି ଗୋଟେ ଉଦ୍ୟମ ହବା ଦରକାର ଥିଲା।
ବହୁତ ହେଇଥିଲା, ଏକ୍ଜାକ୍ଟଲି ହବା ଦରକାର ଥିଲା ଏଇଟା।
ଓକେ
ଓକେ, ଆପଣ କମ୍ପିଟିଟର ଯିଏ ଥିଲେ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ବ୍ରାଣ୍ଡ ହେଇସାରିଥିଲେ, ବଟ୍ ଯେତେବେଳେ ଆପଣ ତାଙ୍କ ସହିତ କମ୍ପିଟ୍ କରୁଛ କେତେ ଟଫ୍ ଥିଲା?
ଟଫ୍ ନିଶ୍ଚିତ ଭାବରେ ବହୁତ ଥିଲା, କାହିଁକି ନା ଯିଏ ୱିନର, ମୁଁ ତାଙ୍କ ନାଁ ହିଁ ନେଇକି କହିବି ଆଗ, ହେତମ, ତାଙ୍କର ବହୁତ fans first of all.
Okay
Second ହଉଛି ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସାଉଦିର ଯେତିକ ଶେଖ୍ସ ଅଛନ୍ତି ସମସ୍ତ ଡିକ୍ଲାରେସନ ସ୍ପେଶାଲି ଦିଆଯାଇଥିଲା ଅଫିସିଆଲି ଯେ ନିଜର ଯାହା ଯାହା ପଇସା ଅଛି ସବୁ ତା ପଛରେ ଲଗେଇ ଦିଅ।
ଓକେ।
ଓକେ।
ତ ଏମିତି ଯୋଉଠି ଅଲରେଡି ଆମେ ଜାଣିଛେ ଯେ
ସେ ଟାଇମରେ ସେତେବେଳେ ଯେତେବେଳେ ଶୁଣିଥିଲେ ବର୍ଣ୍ଣାଳୀ ଏସବୁ ଜିନିଷ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ଏତେ କିଛି କରୁଛି, ସେତେବେଳେ କଣ ଫିଲ୍ ହେଇଥିଲା ଆଉ ମନରେ ଦୁଃଖ ଆସିଥିଲା ଯେ ମୁଁ
ଆପଣ ଅନେଷ୍ଟଲି ମତେ ଫିଲ୍ ହେଇଥିଲା ଯେ ମେ ବି ମୋ ଗଭର୍ଣ୍ଣମେଣ୍ଟ ବି କିଛି ମୋ ପାଇଁ ଏମିତି କରିବା ଦରକାର, ବଟ୍ ଏଟା ବି ମୁଁ ଜାଣିଥିଲି ଯେ ଚଲୋ, it's not possible May be ମୋ ଗଭର୍ଣ୍ଣମେଣ୍ଟ ପାର୍ଟରେ ଏଟା କରିବା।
ବର୍ଣ୍ଣାଳୀ ଯେତେବେଳେ ନିଜ ବ୍ୟାଣ୍ଡ ସହିତ କାମ କରୁଥିଲେ, ସେ ବ୍ୟାଣ୍ଡର ସମସ୍ତେ ପୁଅ ଥିଲେ, ବର୍ଣ୍ଣାଳୀ ଗୋଟେ ଝିଅଟେ, କେମିତି କଣ ମ୍ୟାନେଜ କରୁଥିଲେ ସେମାନଙ୍କ ସହିତ? ସେମାନେ କେମିଷ୍ଟ୍ରି କେତେ ଭଲ ଥିଲା ସେମାନଙ୍କ ସହିତ?
ନିଜେ କେତେ କମ୍ଫର୍ଟେବଲ ଥିଲେ ସେମାନଙ୍କ ସହିତ?
କେମିଷ୍ଟ୍ରି ଆକ୍ଚୁଆଲି ବହୁତ ଭଲ ଥିଲା, କମ୍ଫର୍ଟେବଲ ବି ବହୁତ ଥିଲି, କାହିଁକି ନା starting from the first day ସେମାନେ ମତେ ସବୁବେଳେ ଗୋଟେ ଛୋଟ ଭଉଣୀ ଭଳିଆ ଟ୍ରିଟ୍ କରିଥିଲେ। ଆଣ୍ଡ ମତେ ମୋ ପେରେଣ୍ଟସ୍ ମାନେ ମୋ ସାଙ୍ଗରେ ରହୁନଥିଲେ, ତ ଏଟାର କମି ବି କେବେ ଫିଲ୍ ହବାକୁ ଦେଇନାହାନ୍ତି ସେମାନେ। ମତେ ଯେତେବେଳେ ଯାହା ଦରକାର ସବୁ ଆଣିକି ଦେଇଛନ୍ତି। ଇନଫ୍ୟାକ୍ଟ ସେମାନେ ମତେ ନା ବେଟା ବେଟା ଡାକୁଥିଲେ, ନିଜ ଝିଅ ଭଳି ପୁରା ରଖିଥିଲେ।
ଓକେ।
ବର୍ଣ୍ଣାଳୀ, ଏଇଠି ଆଉ ଗୋଟେ କଥା କହିବି, ଯେମିତି ମନୋଜ କହିଲେ ଆପଣଙ୍କ ସାଥିରେ ଯୋଉ ଗ୍ରୁପରେ ଥିଲେ ସମସ୍ତେ ପୁଅ ଥିଲେ ଆଉ ଆପଣ ଝିଅ ଥିଲେ, ଆଉ ବୋଧହୁଏ ଯଦି ମୁଁ ଭୁଲ ନଥିବି ସମସ୍ତେ ନନ୍ ଓଡିଆ ଥିଲେ, କିନ୍ତୁ ଆପଣ ଗୋଟେ ଫ୍ୟୁଜନ ଗାଇଥିଲେ ଦିଲେ ହିନ୍ଦୁସ୍ତାନୀରେ, କିଛି ଫ୍ୟୁଜନ ଭିତରେ ଓଡିଆର ଥିମ୍ ଥିଲା, ବଟ୍ ହଁ ସେଇଟା ଏତେ ଭଲ ଭାବରେ ସେ କେମିତି ମାନେ ତାଙ୍କୁ ବର୍ଣ୍ଣାଳୀ କେତେ ସପୋର୍ଟ କରିଥିଲେ ଏବଂ ସେ ଗୀତ।
ନଈକି ମାରିଲି ଗିଲ ଯୋଉଟା ଥିଲା। ଓକେ। ଲାଙ୍ଗୁଏଜ ବୁଝେଇବାର ଯୋଉ ପ୍ରୋବ୍ଲେମଟା।
ଲାଙ୍ଗୁଏଜ ବୁଝିବାର ଆକ୍ଚୁଆଲି ପ୍ରୋବ୍ଲେମ ହେଇନଥିଲା, କାହିଁକିନା ୟୁଫୋନି ଯୋଉ ବ୍ୟାଣ୍ଡଟା, ସେମାନେ ଗୋଟେ ଜିନିଷରେ ବହୁତ ବିଲିଭ କରନ୍ତି ଯେ ମ୍ୟୁଜିକର ଲାଙ୍ଗୁଏଜ ବ୍ୟାରିୟର କେବେ ନଥାଏ।
ଓକେ।
ମ୍ୟୁଜିକ ହଉଛି କିଛି ବି, starting from this sound to a clap to a click, anything is music. ତ ତାଙ୍କୁ ଏଇ ଜିନିଷଟା ବୁଝିବାର ମତେ କେବେ ପ୍ରୋବ୍ଲେମ ହେଇନଥିଲା। ଆଣ୍ଡ ମୁଁ ତାଙ୍କୁ ଆକ୍ଚୁଆଲି ସପୋର୍ଟ କରିନଥିଲି, ସେମାନେ ମତେ ସପୋର୍ଟ କରିଥିଲେ ଏଇଟା ଏଷ୍ଟାବ୍ଲିଶ କରିବା ପାଇଁ, କାହିଁକିନା ବ୍ୟାଣ୍ଡର ଯିଏ ଲିଡର ସିଏ ହିଁ ଆଗ କହିଥିଲେ ଯେ why don't we try a fusion with some folk music.
ଓକେ
Okay.
ହଁ, ତାପରେ ମୁଁ କହିଥିଲି ଯେ ଯଦି ଆମେ ଓଡ଼ିଆ ପୁରେଇବା ହବ କି? ସେ କହିଥିଲେ ଡେଫିନେଟଲି ହବ।
ଓକେ।
ତ ତାଙ୍କ ଯୋଗୁଁ ହିଁ ଏଇଟା ହେଇପାରିଥିଲା।
ବର୍ଣ୍ଣାଳୀ, ଆଉ ଗୋଟେ କଥା, ସାରେଗାମାପା ଲିଟିଲ ଚାମ୍ପସ ରୁ ବର୍ତ୍ତମାନ ଦିଲେ ହିନ୍ଦୁସ୍ତାନୀ, ଏଇ ଯୋଉ ସଫର ଥିଲା କେମିତି ଥିଲା ଆଉ କେତେ ଟଫ୍ ଥିଲା?
ସଫର ଡେଫିନେଟଲି ବହୁତ ଟଫ୍ ରହିଛି ମୋ ପାଇଁ, କାହିଁକି ନା ଲିଲ୍ ଚାମ୍ପସ ପରେ ଆସିବା ପରେ ମୁଁ ଯାହା ଯାହା ଏକ୍ସପେକ୍ଟ କରିକି ଆସିଥିଲି କୋଉଠି ନା କୋଉଠି ହେଇନଥିଲା ସେଟା। ଆଣ୍ଡ ସେତେବେଳେ ମୁଁ ଏଇଆ ଭାବି ନେଇଥିଲି ଯେ କୋଉଠି ନା କୋଉଠି ବୋଧେ ମୋ ଭିତରେ ହିଁ କମି ରହିଯାଇଛି, ସେଥିପାଇଁ ସେଟା ହେଇପାରିନି। ବଟ୍ thanks two ଗଡ୍ କି ଦିଲ୍ ହିନ୍ଦୁସ୍ତାନୀ ପରେ ଆଟଲିଷ୍ଟ ସେ ଅଫରଟା ମତେ ମୋ ନିଜ ଷ୍ଟେଟରୁ ନ ମିଳିଲେ ବି ବାହାରୁ ମିଳିଛି।
ବର୍ଣ୍ଣାଳୀ, ଆଉ ଏକ କଥା ନିଶ୍ଚିତ ରୂପେ ଆଉ ଏକ କଥା, ଆପଣଙ୍କ ଫ୍ୟାମିଲି କଥା ଆମେ ଯଦି ଦେଖିବା, ଫ୍ୟାମିଲିରେ କିଏ ବହୁତ ସପୋର୍ଟ କରନ୍ତି ଆପଣଙ୍କୁ ଆଜି ଯାଏଁ ଯେତେ ଆସିଛନ୍ତି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ?
ବେଶୀ ସପୋର୍ଟିଭ ବର୍ତ୍ତମାନ ପର୍ଯ୍ୟନ୍ତ?
ଫ୍ୟାମିଲିରେ ଆକ୍ଚୁଆଲି ମୋ ପାପା, ମାମା ଆଉ ମୁଁ, ଆଉ କେହି ନାହାନ୍ତି।
ଆଚ୍ଛା।
ତ ଦି ଜଣ ହିଁ ବହୁତ ସପୋର୍ଟିଭ, ନହେଲେ ମୁଁ ଆଜି ଏଠି ନଥାନ୍ତି। ପାପା ବହୁତ ସପୋର୍ଟିଭ। ବାପା ବେଶୀ ସପୋର୍ଟିଭ ର ମାନେ ହଉଛି ବାବା ନିଜେ ଗୋଟେ ସିଙ୍ଗର ହବାକୁ ଚାହୁଁଥିଲେ,
ଓକେ।
ଓକେ,
ଯୋଉଟା କି ତାଙ୍କ ଫ୍ୟାମିଲିରେ ଏଡୁକେସନକୁ ବେଶୀ ପ୍ରାୟୋରିଟି ଦଉଥିଲେ, ତ ମ୍ୟୁଜିକ କରିପାରିଲେନି ସିଏ।
ଓକେ।
ତ ସିଏ ସେଇ ସ୍ୱପ୍ନଟା ମୋ ଦେଇକି
ଭିତରେ ଦେଖିଛି।
ଭିତରେ ଦେଖିଲେ।
ମାନେ ବର୍ତ୍ତମାନ ବର୍ଣ୍ଣାଳୀ ମଧ୍ୟ ନିଜକୁ ପ୍ରୁଭ କରି ସାରିଛନ୍ତି, ବର୍ଣ୍ଣାଳୀ ମଧ୍ୟ ନିଜକୁ ନିଜେ ଜାଣି ସାରିଛନ୍ତି କାହାର ସପୋର୍ଟ ଏତେ ଦରକାର ନାହିଁ, ମୋ ଫ୍ୟାମିଲି ଆଉ ମୁଁ ବହୁତ ଆଗକୁ ଯାଇପାରିବି।
ପୂରଣ କରିବାକୁ ଚାହୁଁଛନ୍ତି। ହଁ, କାହିଁକି ନା ମତେ ଯଦି ମୋ ଫ୍ୟାମିଲି ସପୋର୍ଟ ଅଛି, ମତେ ଆଉ ବାହାର ଲୋକ କେବେ କାହାର ସପୋର୍ଟ ଦରକାର ପଡୁନି।
ମୁଁ ଆଜ ଅ ପର୍ସନ ଏମିତି ଯେ ମତେ ଯଦି ମୋ ପେରେଣ୍ଟସ୍ଙ୍କର ବିଲିଫ ମୋ ସାଙ୍ଗରେ ଅଛି, କନଫିଡେନ୍ସ ସାଙ୍ଗରେ ଅଛି, ଦେନ୍ ମତେ କାହାର ଜରୁରତ ନୁହଁ ଏ ଦୁନିଆରେ।
ବର୍ଣ୍ଣାଳୀ, ଯେତେବେଳେ ଦିଲ୍ଲୀ ହିନ୍ଦୁସ୍ତାନୀରେ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା ଏବଂ ଆମେ ସମସ୍ତେ ଦେଖୁଥିଲେ, ଧୀରେ ଧୀରେ ଆଗକୁ ବର୍ଣ୍ଣାଳୀଙ୍କ ସହିତ ତାଙ୍କ ବ୍ୟାଣ୍ଡ ବି ଆଗକୁ ଆଗକୁ ଚାଲିଥିଲା। ମଝିରେ ଗୋଟେ ଡିଫିକଲ୍ଟିଜ ଆସିଥିଲା, ଗୋଟେ ପ୍ରୋବ୍ଲେମ ଆସିଥିଲା ଗୋଟେ ଗୀତକୁ ଗାଇବା ପାଇଁ। ଯେହେତୁ ବର୍ଣ୍ଣାଳୀଙ୍କ ଏଜ୍ ବହୁତ କମ୍ ଥିଲା, ପରମିଶନ ମିଳି ନଥିଲା ଗାଇବା ପାଇଁ। କଣ ଥିଲା ସେ ଘଟଣା?
ମୁକାବଲା, ଆମେ ଲାଷ୍ଟ ଏପିସୋଡରେ ସେମିଫିନାଲେରେ ଗୋଟେ ଗୀତ ଗାଇଥିଲୁ ମୁକାବଲା, ଯାହାର କି ଅନ୍ତରା ପୋର୍ସନରେ କିଛିଟା ଏମିତି ୱାର୍ଡସ୍ ଅଛି ଯୋଉଟା କି ଗୋଟେ ମାଇନର ଗାଇପାରିବ ନାହିଁ ଲିଗାଲ ୱାଇଜ। ତ ଡିଫିକଲ୍ଟିଜ ଏଇଆ ଆସିଥିଲା ସେତେବେଳେ ଯେ ଚ୍ୟାନେଲ ଆଗ ମନା କରିଥିଲା ଯେ ତମେ ଗାଇପାରିବନି, ବଟ୍ ସେଟା ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ସଙ୍ଗ ଥିଲା to go to the finale, ତ ଆମକୁ ସେଟା କରିବାକୁ ହିଁ ପଡିଲା। ଆଣ୍ଡ ହଁ, ତା ଦେହରେ ସେନ୍ସରର ବି ବହୁତ ରେଷ୍ଟ୍ରିକ୍ସନ୍ସ ଆସିଥିଲା ଆମ ପାଇଁ, ବଟ୍ ଷ୍ଟିଲ୍ ଆମେ ତାକୁ ସବୁ ଓଭରକମ୍ କରିକି ସମସ୍ତଙ୍କୁ ବୁଝେଇକି ଆମେ ଗାଇଥିଲୁ ସେ ଗୀତଟା।
ଫାଇନାଲି ଗାଇଲେ ଆପଣ।
ବର୍ଣ୍ଣାଳୀ, ଆଉ ଗୋଟେ କଥା, ଯେତେବେଳେ ବର୍ଣ୍ଣାଳୀଙ୍କ ନାଁ ଆସେ ସେତେବେଳେ ସମସ୍ତେ କୁହନ୍ତି ବର୍ଣ୍ଣାଳୀ ବହୁତ ସାଇ ନେଚର ଝିଅ, ଆଉ ଆମେ ବି ଦେଖିଛୁ ଟିଭି ସ୍କ୍ରିନରେ ଯେ ବର୍ଣ୍ଣାଳୀ ବହୁତ ଲାଜକୁଳି। ଯେତେବେଳେ ଗୋଟେ ଲାଜକୁଳି ଆଉ ଅର୍ଥାତ୍ ସାଇ ନେଚର ଝିଅଟି ଯେତେବେଳେ ଫ୍ୟୁଜନ ଗାଉଛି, ସେତେବେଳେ କଣ ପ୍ରୋବ୍ଲେମ ହୁଏ?
ମାନେ ଫ୍ୟୁଜନ ଗାଇଲା ବେଳେ ସାୟଦ ନଚେ ହେଲେ ଗାଇ ପାରିବ ନାହିଁ ଜଣେ।
ହଁ, ସେତିକି ଫ୍ଲେକ୍ସିବଲ ହବା ଦରକାର।
ମୁଁ ଆକ୍ଚୁଆଲି ସାୟଦ ଥିଲି ଯେତେବେଳେ, ନା, ଏବେ ନାହିଁ ଆକ୍ଚୁଆଲି।
ବଟ୍ ଏବେ ନା? ଓକେ, ଅର୍ଥାତ୍ ଫ୍ୟୁଜନ ଗାଇବା ପରେ ଯେ
ମୁଁ ଲିଲ୍ ଚାମ୍ପସ୍ ବେଳେ,
ବର୍ତ୍ତମାନ ଚେଞ୍ଜ
ସାଇନେସ୍ ଟା ପଳେଇଛି ବର୍ଣ୍ଣାଳୀଙ୍କର।
ନା, ସେମିତି କିଛି ନାହିଁ। ମୁଁ ସାଇ ଥିଲି ବହୁତ ଯେତେବେଳେ ମୁଁ ଛୋଟ ଥିଲି, ମାନେ ଲିଲ୍ ଚାମ୍ପସ୍ ଯେତେବେଳେ ଥିଲି ମୁଁ ବହୁତ ସାଇ ଥିଲି ଆକ୍ଚୁଆଲି।
ହଁ,
ଆପଣ
ବଟ୍
ଆମେ ଦେଖିଛୁ ସେ ପ୍ରୋଗ୍ରାମରେ
ଭାବୁଛନ୍ତି କି
ହଁ,
ଆପଣଙ୍କୁ।
ଫ୍ୟୁଜନ ଗାଇବା ପାଇଁ ଆପଣଙ୍କୁ ଚେଞ୍ଜ ହବାକୁ ପଡିଲା, ଏମିତି କିଛି ଭାବୁଛନ୍ତି?
ନା, ସେମିତି କିଛି ନାହିଁ। ସେଟା ଟାଇମ ସହିତ, ସିଚୁଏସନ ସହିତ ବଦଳିଛି।
ଆଚ୍ଛା, ହଁ। ଆଉ ଏକ ବର୍ଣ୍ଣାଳୀ, ଆଉ ଆଜ୍ଞା, ଆଉ ଏକ କଥା, ଘରେ ଫ୍ୟାମିଲି ତ ନିଶ୍ଚିତ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣ କହୁଥିଲେ ପାପା କରୁଛନ୍ତି, ମା ବି କରୁଛନ୍ତି, ଏମିତି କି ଆପଣଙ୍କ ଫ୍ରେଣ୍ଡ ଅଛନ୍ତି?
ଲାଇଫ ଏତେ କିଛି ଶିଖେଇଛି ଯେ କନଫିଡେନ୍ସ ଲେଭେଲଟା ବି ବିଲ୍ଡ ଅପ୍ ହେଇଛି।
ସେଇ ସମୟରେ ଆମେ ଖୋଜିଥାଉ କି ଗୋଟେ ଏମିତି ସାଙ୍ଗ ହଉ କି କାହାକୁ ସେୟାର କରିପାରିବି, ଏତେ କନଫ୍ୟୁଜ ମ୍ୟୁଜିକ ସହିତ ପାଠପଢା, ସେତେବେଳେ ଏମିତି କିଏ ଆପଣଙ୍କୁ ସପୋର୍ଟ କରିଛନ୍ତି, ଫ୍ରେଣ୍ଡ ହଉ?
ମାମା ପାପାଙ୍କ ଛଡା ମୁଁ କହିବି ଅଛନ୍ତି ଆଉ କେତେ ଜଣ ଲୋକ ଯିଏ ସବୁ ସିଚୁଏସନରେ ସପୋର୍ଟିଭ ରହିଛନ୍ତି। ଗୋଟେ ହଉଛନ୍ତି ମୋ ଭାଇ ଅବଭିୟସଲି, ଆଉ ଦି ତିନି ଜଣ ସାଙ୍ଗ ଅଛନ୍ତି ମୋର, ସେମାନେ ମାନେ ମୋ ଫ୍ୟାମିଲି ସାଙ୍ଗରେ ବି ବହୁତ ଆଟାଚଡ,
ଆଚ୍ଛା।
ଓକେ।
ସେମାନେ ସବୁବେଳେ ମୋ ଘରେ ହିଁ ଥାନ୍ତି, ତ ସେମାନେ ବହୁତ ସପୋର୍ଟ କରିଛନ୍ତି।
ବର୍ଣ୍ଣାଳୀ, ସୋସିଆଲ ମିଡିଆରେ ଆପଣଙ୍କ ପୋଷ୍ଟ ବି ମୁଁ ପଢିଛି ବା ଅନେକ ସ୍ଥାନରେ ଆପଣ ଲେଖିଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜକୁ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଆଉ ସ୍ପେଶାଲି ମ୍ୟୁଜିକ୍ ଆପଣଙ୍କୁ ସେ ଦିଗରେ ପହଞ୍ଚାଇବା ପାଇଁ ବହୁତ ହେଲ୍ପ କରିବ ଏବଂ ଏ ଦିଲ୍ଲୀ ହିନ୍ଦୁସ୍ତାନୀରେ ମଧ୍ୟ ସେ ସୁଯୋଗ ମିଳିଛି ଆପଣଙ୍କୁ ଏବଂ ଓଡ଼ିଆ ଲାଙ୍ଗୁଏଜକୁ ଆପଣ ସେ ପାଖରେ ପହଞ୍ଚେଇ ସାରିଛନ୍ତି।
ଡେଫିନେଟଲି ସେଇ ପର୍ଟିକୁଲାର ଗୀତ ଗାଇବା ପରେ ଦିଟା ଇନସିଡେଣ୍ଟ ହେଇଛି ମୋ ସାଙ୍ଗରେ ଯୋଉଟା କି ମତେ ଆହୁରି ବୁଷ୍ଟ କରିଛି ମୋ କନଫିଡେନ୍ସଟା। ଗୋଟେ ହଉଛି କରଣ ଜୋହର ଯେତେବେଳେ ଶୁଣିଥିଲେ ଏଇ ଗୀତଟା, ତାଙ୍କର ରିଆକ୍ସନ ଏଇଆ ଥିଲା ଯେ ମୁଁ କେବେ ବି ମୋ ଲାଇଫରେ ଓଡିଆ ମ୍ୟୁଜିକ ଶୁଣି ନଥିଲି, ବଟ୍ ଏବେ ଶୁଣିଲା ପରେ ଲାଗୁଛି ଯେ କାହିଁକି ଶୁଣି ନଥିଲି।
Okay.
okay,
And now that I have listened, ମୁଁ ସୁନର ଅର୍ ଲେଟର ଟ୍ରାଏ କରିବି ଯେ ମୋ ଫିଲ୍ମରେ, ଧର୍ମା ପ୍ରଡକ୍ସନର ଗୋଟେ ଫିଲ୍ମରେ ଇମ୍ପ୍ଲିମେଣ୍ଟ କରିବାକୁ ଓଡିଆ ଫୋକ୍ ମ୍ୟୁଜିକକୁ। ସେଟା ଗୋଟେ। ଆଉ ଆମେ ଶୋ ଭିତରେ ପ୍ରମୋସନ ପାଇଁ ମାଲେସିଆକୁ ଯାଇଥିଲୁ, ଯୋଉଠିକି ସ୍ପେଶାଲି ଲୋକମାନଙ୍କର, ମଲେସିଆନ ଲୋକମାନଙ୍କର ଇନଫ୍ୟାକ୍ଟ ରିକ୍ୱେଷ୍ଟ ଆସିଥିଲା ଯେ वो जो आपने एक कोई तो अलग लैंग्वेज का गाना गाया था वो गा के सुनाओ, वो बहुत अच्छा
ଓକେ,
କେତେ କେତେ
लगा।
ଆମେ ବି ବର୍ତ୍ତମାନ ଆମେ ଏବେ ବି ଚାହିଁବୁ ଯେ ବହୁତ ଗୁଡେ ଦର୍ଶକ ମଧ୍ୟ ଏତେ ସମୟ ଦେଖି ସାରିବା ପରେ ଶୋକୁ ଚାହୁଁଥିବେ, ବର୍ଣ୍ଣାଳୀ ତୁରନ୍ତ ଗୋଟେ ଗୀତ ଗାଆନ୍ତୁ ଆଉ ସେଇ ଗୀତଟା ହିଁ ଗାଆନ୍ତୁ।
ଖୁସି ଲାଗେ।
सैया है व्यापारी चले हैं परदेस, सूरतिया निहारू जियारा भारी होवे, ससुराल गेंदा फूल नईकी माइली गिला, କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ଦୁଧ ଗାଲ।
ବର୍ଣ୍ଣାଳୀ ଆସିଛନ୍ତି, ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ଓଡ଼ିଶା ଇଣ୍ଡଷ୍ଟ୍ରି କଥା ଆଲୋଚନା କରୁଛେ, ସେତେବେଳେ ମନକୁ ଆସେ ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ଏମିତି କଣ କମି ରହୁଛି, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ତିଆରି ହେଇପାରୁନାହାନ୍ତି। ଯେତେବେଳେ ଅନନ୍ୟା କଥା କୁହନ୍ତୁ, ଏବେ ସତ୍ୟଜିତ ଆସୁଛନ୍ତି ସାରେଗାମାପାରେ, ଯେତେବେଳେ ସେମାନେ ଗୋଟେ ଲେବୁଲକୁ ପଳାଉଛନ୍ତି, ନ୍ୟାସନାଲ ଲେବୁଲକୁ ପଳାଉଛନ୍ତି, ସେତେବେଳେ ତାଙ୍କୁ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ କାହିଁକି ଇନିସିଆଲି ଷ୍ଟେଜରେ ଯେ ଓଡ଼ିଶାରୁ ଯାଇକି ସିଏ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚି ପାରିବ, କୋଉଠି ସହଯୋଗର କମି ଦେଖୁଛନ୍ତି? ପ୍ରକୃତରେ କଣ ହବା ଦରକାର ବର୍ଣ୍ଣାଳୀ ଭାବୁଛନ୍ତି ଆଜି ସିଙ୍ଗର ବି ଫ୍ରାଙ୍କ?
ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଷ୍ଟଡି କରିଛି ଆମ ଇଣ୍ଡଷ୍ଟ୍ରିରେ, ଏଇଟା ସବୁ ଇଣ୍ଡଷ୍ଟ୍ରିରେ, ବଟ୍ ଓଡିଆ ଇଣ୍ଡଷ୍ଟ୍ରିରେ କୋଉଠି ନା କୋଉଠି ଲାଇକ୍ କଣ ୟୁଜ କରିବି ଟର୍ମଟା, ମାରିବା ଯୋଉଟା ଆମେ କହୁ, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ, ମସ୍କା
ମସ୍କା ମାରିବାଟା is
ମସ୍କା
ଯୋଉଟା କି
very important,
ନା,
ବର୍ଣ୍ଣାଳୀ ମାରି ପାରିନାହାନ୍ତି।
ଯୋଉଟା କି ନାହିଁ ମୁଁ କରିପାରିବି, ନାହିଁ ମୋ ପେରେଣ୍ଟସ୍ କରିପାରିବେ।
ବର୍ଣ୍ଣାଳୀ, ଆଉ ଗୋଟେ ସମସ୍ୟା, ଓଡିଆ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ ଅନେକ ଗୀତ ଦେଖିବାକୁ ମିଳେ ଯୋଉମାନେ ବାହାରୁ ସିଙ୍ଗର ବା ଅଲଗା ସିଙ୍ଗର ମାନେ ଗୀତ ଗାଆନ୍ତି। ପ୍ରକୃତରେ ଆମ ସିଙ୍ଗର ପାଖରେ ସେତିକି ଟ୍ୟାଲେଣ୍ଟ ନାହିଁ ନା ଯୋଉମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯୋଉ ଦିଗ୍ଗଜ ମାନେ କାମ କରୁଛନ୍ତି, ସେମାନେ ଓଡିଶାର ସେଇ ଆର୍ଟକୁ ସେମାନେ ଚିହ୍ନି ପାରୁନାହାନ୍ତି?
ମେ ବି ଓଡ଼ିଶାର ଦିଗ୍ଗଜ ମାନେ ଆମ ମାନଙ୍କୁ, ଓଡ଼ିଶାର ସିଙ୍ଗର୍ସ ମାନଙ୍କୁ ସେଇ ଲେଭେଲର ଭାବନ୍ତିନି ଯୋଉ ଲେଭେଲର ବାହାର ମ୍ୟୁଜିସିଆନ୍ସ।
ସେମାନେ ଗୋଟେ ରହିଯାଇଛି ମାଇଣ୍ଡରେ ଓଡିଆ ଓଡିଶାରୁ
ମେ ବି ସେଟା ମାଇଣ୍ଡରେ ରହିଯାଇଛି।
ମାନେ ବର୍ଣ୍ଣାଳୀ ଯଦି ଏତେ ଭଲ ଗାଇ ପାରୁଛନ୍ତି, ତାହେଲେ କାହିଁକି ଆମେ ବାହାରୁ ସିଙ୍ଗର ଆଣିକି ଏଠି ରଖିବୁ?
ଆସିଛି। ହଁ,
ଯେ ସେଇ ଯୋଉ ମାଇଣ୍ଡ ସେଟ୍ ଟା କେବେ ଚେଞ୍ଜ ହବ ଏବଂ କଣ କରିବାକୁ ପଡିବ ସେଥିପାଇଁ?
ହୁଁ,
କେବେ ଚେଞ୍ଜ ହବ ତ ମୁଁ ଆକ୍ଚୁଆଲି ଆପଣଙ୍କୁ କହିପାରିବିନି।
ଆପଣ କଣ ଭାବୁଛନ୍ତି, କଣ ହେଲେ ଏଇ ମାଇଣ୍ଡ ଯୋଉ ଅଛି ଏଇଟା ଚେଞ୍ଜ ହେଇପାରିବ?
କରିବାକୁ କଣ ହେଲେ ମୁଁ ଯଦି ଆପଣଙ୍କୁ କହିବି, it will be
ହୁଁ
ନାଇଁ, ବର୍ଣ୍ଣାଳୀ ବର୍ତ୍ତମାନ ସେଇ ଲେଭେଲ ଆସି ପହଞ୍ଚି ସାରିଛନ୍ତି।
difficult.
ବର୍ଣ୍ଣାଳୀ କହିବା ଅଧିକାର ଅଛି। ବର୍ଣ୍ଣାଳୀ ଗୋଟେ ଓଡିଆ ଝିଅ, କାହିଁକି ବର୍ଣ୍ଣାଳୀ ଓଡିଆ ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ପାଇବେ ନାହିଁ? କାହିଁକି ବାହାର ସିଙ୍ଗରଟେ ଆସିକି ଏଠି ସୁଯୋଗ ପାଇବ? ଏବଂ ବର୍ତ୍ତମାନ ଏ କଥା ମଧ୍ୟ ଏ କ୍ଷୋଭର ସହିତ ବର୍ଣ୍ଣାଳୀ କହିବା ଆରମ୍ଭ କରିଛନ୍ତି, ଓଡିଶା ଛାଡିବେ ବର୍ଣ୍ଣାଳୀ, ମୁମ୍ବାଇ ଯାଉଛନ୍ତି।
ଯଦି ଆପଣ ମୋର ଗୋଟେ ସଲ୍ୟୁସନ ପଚାରିବେ, ଗୋଟେ ସଲ୍ୟୁସନ ହେଇପାରିବ, ଯେମିତି ଗୋଟେ ଫ୍ୟାମିଲିରେ ଆମେ ଯେତେବେଳେ କିଛି କନଫ୍ଲିକ୍ଟ ହୁଏ, ସେତେବେଳେ ସବୁ ମେମ୍ବର୍ସ ମାନେ ମିଶିକି ଡିସ୍କସନ କରନ୍ତି।
ହୁଁ ହୁଁ, ଓକେ।
ତ ଯଦି ଏଇଟା କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ ହେଇପାରିବ, କାହିଁକିନା ମୁଁ ସବୁବେଳେ ମାନିବି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି। ଯଦି ତାକୁ ଗୋଟେ ଫ୍ୟାମିଲି ମାନିକି ଚାଲିବା ଆମେ, ଫ୍ୟାମିଲିର ଯୋଉମାନେ ବଡ, the music directors and directors, ସେମାନଙ୍କୁ ବସାଯାଉ, ଯୋଉମାନେ ନୂଆ ଟ୍ୟାଲେଣ୍ଟସ୍, ମାନେ ଯୋଉମାନେ ଫ୍ୟାମିଲିର ଛୋଟ, ସେମାନଙ୍କୁ ବସାଯାଉ, ଏଇଟା ଗୋଟେ ଡିସ୍କସନ କରାଯାଉ ଯେ କଣ ପ୍ରୋବ୍ଲେମଟା କୋଉଠି ରହିଯାଉଛି।
ଓକେ, ମାନେ ଓକେ, ମାନେ ବର୍ଣ୍ଣାଳୀଙ୍କର କହିବା କଥା ଏହା ହଉଛି, ଯଦି ପୁରା ଏଣ୍ଟାୟାର ଫ୍ୟାମିଲି ମିଶିକି ଡିସ୍କସ କରନ୍ତେ, ସଲ୍ୟୁସନ ବାହାର କରନ୍ତେ, ତାହେଲେ ଫ୍ୟାମିଲିଟା ଆହୁରି ଷ୍ଟ୍ରଙ୍ଗ ହୁଅନ୍ତା, ସମସ୍ତେ ଆହୁରି ଆଗକୁ ଭଲ କରନ୍ତେ।
ଏକ୍ଜାକ୍ଟଲି।
ଆପଣଙ୍କୁ ଲାଗୁଛି କି ବର୍ଣ୍ଣାଳୀ, ଓଡିଶା ଇଣ୍ଡଷ୍ଟ୍ରି ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଟିକେ ଛୋଟ ହେଇଯାଉଛି, ସେଥିପାଇଁ ବର୍ଣ୍ଣାଳୀ ମାଇଣ୍ଡ ସେଟ୍ କରୁଛନ୍ତି ଲଣ୍ଡନ ଯିବା ପାଇଁ ବା ଆମେରିକା ଯିବା ପାଇଁ, ନା ପ୍ରକୃତରେ ସୁଯୋଗର ଅଭାବ ରହୁଛି?
ଛୋଟ ହେଇଯାଉଛି କହିବିନି, ସୁଯୋଗର ହିଁ ଅଭାବ ରହୁଛି। କାହିଁକି ନା ମୁଁ ଆପଣଙ୍କୁ ଏଠି ଜଣଙ୍କ ନାଁ କହିବିନି, ଖାଲି ଏତିକି ହିଣ୍ଟ ଦେଇଦେବି, ଯୋଉମାନେ ବୁଝିବା କଥା ବୁଝିଯିବେ। ସିଏ ହଉଛନ୍ତି ସଭା ଆଗ, ଯିଏ ରିଆଲିଟି ଶୋଜ ପାଇଁ ସମସ୍ତଙ୍କ ରାସ୍ତା ଓପନ କରିଦେଇଥିଲେ।
ଓକେ,
ହୁଁ ହୁଁ
ନାଁ ନେବିନି, ଆପଣମାନେ ବୁଝି ଯାଇଥିବେ ବୋଧେ ମୁଁ କାହା କଥା କହିବାକୁ ଚାହୁଁଛି। ତାଙ୍କର ଆଉ ମୋର ରିଲେସନ ଗୋଟେ ଅଲଗା ଲେଭେଲର, କାହିଁକିନା ମୁଁ ଯଦି ଲିଲ୍ ଚାମ୍ପସକୁ ବି ଯାଇପାରିଥିଲି କେବଳ ତାଙ୍କ ଯୋଗୁଁ, ଆଣ୍ଡ ମୁଁ ତାଙ୍କୁ ଆଉ ତାଙ୍କ ଟ୍ୟାଲେଣ୍ଟକୁ ବହୁତ ରେସ୍ପେକ୍ଟ ଦିଏ। ରିସେଣ୍ଟଲି ତାଙ୍କର ମୋର କଥା ହଉଥିଲା, ଯୋଉଠିକି ସେ ମତେ କହିଥିଲେ ଯେ, ମୁଁ ତାଙ୍କୁ ପଚାରିଥିଲି, ମୁଁ ଜଷ୍ଟ ଥଟ୍ଟା ମଜାରେ ଏମିତି କହିଦେଇଥିଲି ଯେ ତମେ ତ ନିଜେ କେବେ ରିଟର୍ନ କଲନି ଓଡ଼ିଶା, ତ ତମେ ମତେ ମୁମ୍ବାଇ ଯିବାକୁ କାହିଁ ଷ୍ଟପ୍ କରୁଛ?
ହୁଁ।
ସେ ମତେ କହିଥିଲେ ଯେ ତୁ ଏବେ ଛୋଟ, ସେଥିପାଇଁ ଷ୍ଟପ୍ କରୁଛି, ଆଉ ରହିଲା ମୋ କଥା, ଯୋଉ ଷ୍ଟେଟ୍ ମତେ କେବେ ଚାନ୍ସ ଦେଲାନି, ଯୋଉ ଷ୍ଟେଟ୍ ମତେ କେବେ ପଚାରିଲାନି, ମୁଁ ତାକୁ କଣ ପାଇଁ ପଚାରିବି?
ଏମିତି ଏତେ କ୍ଷୋଭ ରହିଛି,
ହଁ, ନିଶ୍ଚିତ ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ବହୁତ କ୍ଷୋଭ ରହିଛି ଓଡ଼ିଶା ଉପରେ। ସେଟା ବାହାରିନି, ସେଟା ଅଲଗା କଥା, କାହିଁକିନା ଆମେ ୱିଥ୍ ଡ୍ୟୁ ରେସ୍ପେକ୍ଟ ସମସ୍ତଙ୍କୁ ଆମେ ବହୁତ ରେସ୍ପେକ୍ଟ ଦଉ ପୁରା ଇଣ୍ଡଷ୍ଟ୍ରିକୁ।
ଆପଣଙ୍କୁ ଲାଗୁନି ବର୍ଣ୍ଣାଳୀ, ଆପଣ ଯେମିତି କହିଲେ ଯେ ସେଟା ବାହାରିନି, କାହିଁକି ବାହାରୁନି? ବୋଧ ହୁଏ ଆପଣମାନଙ୍କ ପରି ସିଙ୍ଗର ମାନେ ଆଗକୁ ଆସୁନାହାନ୍ତି, ପ୍ରୋବ୍ଲେମକୁ ଫେସ୍ କରୁନାହାନ୍ତି। ଆପଣ କହିଲେ ମୁଁ ଗୀତ ଗାଇଦେବି ବାସ୍, ମୁଁ ଗୀତ ଗାଇଦେବି ବାସ୍, ଆମେରିକା ପଳେଇବି ଆଉ ଆମେରିକାରେ ମୋର ପପୁଲାରିଟି ବଢିଯିବ।
ଏମିତି ହିଁ ପଛ ଘୁଞ୍ଚା ଏବେ ଆପଣ ହିଁ ଆପଣଙ୍କ ଭଳି ଏମିତି ଅନେକ ମଧ୍ୟ ଭାବୁଛନ୍ତି, ଏମିତି ଆସୁଛନ୍ତି ଆଗକୁ, କିନ୍ତୁ ନାଇଁ ମୁଁ କାହିଁକି ଏକୁଟିଆ ସଫର କରିବି, କିଛି ସହଯୋଗ ବି ମିଳୁନି।
ଏକ୍ଜାକ୍ଟଲି, ମୁଁ ଏଟା ବି ଗୋଟେ ପଏଣ୍ଟ ଏଠି ଉଠେଇବି ଯେ ମୁଁ ଆଜି ଏକା ବାହାରିଲି କହିବାକୁ, ମୋ ପାଖରେ ଯଦି କେହି ସପୋର୍ଟ ନ କରିବେ, ମୋ ସାଙ୍ଗରେ କେହି ନ ଆସିବେ, ମୁଁ କେତେ ଦିନ ସେ ଷ୍ଟ୍ରଗଲଟା ନେଇକି ଆଗକୁ ଯିବି?
ହୁଁ
କାହିଁକିନା at the end of the day ମୋର ବି ଫ୍ୟାମିଲି ଅଛି।
ହୁଁ
ଏବେ ନୁହଁ, ଏବେ ଠିକ ଅଛି, ମୁଁ ମୋ ବାପାଙ୍କ, ଲାଇକ୍ ଫ୍ରାଙ୍କଲି ସ୍ପିକିଂ, ମୁଁ ମୋ ବାପାଙ୍କ ପଇସାରେ ଚଳୁଛି, ବଟ୍ କେବେ ନା କେବେ ମତେ ବି ଅର୍ନ କରିବାକୁ ପଡିବ, ମତେ ମୋ ଫ୍ୟାମିଲିକୁ ଲାଇକ୍ ମେଣ୍ଟେନ କରିବାକୁ
କରିବାକୁ
ଓକେ, ଏତେ
ପଡିବ।
ପଡିବ। ଓକେ,
କ୍ଷୋଭ ସହିତ ଓଡିଆ ଇଣ୍ଡଷ୍ଟ୍ରିକୁ ନେଇ କିଛି ଫ୍ୟୁଚର ଅଛି, କିଛି ଫ୍ୟୁଚର ପ୍ଲାନିଂ ଅଛି ନା?
ତ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ନେଇକି ମୋର ସବୁବେଳେ ଗୋଟେ ଫ୍ୟୁଚର ପ୍ଲାନିଂ ରହିଛି ଯେ ମତେ ଯେତେବେଳେ ଯେତେବେଳେ ଚାନ୍ସ ମିଳିବ, ମୁଁ ସବୁବେଳେ ଓଡ଼ିଆ ମ୍ୟୁଜିକକୁ ନେଇକି ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବାକୁ ଚାନ୍ସ ଲାଇକ୍ ଟ୍ରାଏ କରିବି।
ଆଚ୍ଛା
ଆଣ୍ଡ ମତେ ଯଦି କେବେ ବି ଚାନ୍ସ ମିଳିବ ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ମୁଁ ସବୁବେଳେ ଏଇ ଯୋଉ ପର୍ଟିକୁଲାର ଟ୍ରେଣ୍ଡ ଚାଲିଛି ତାକୁ ବଦଳେଇକି କିଛିଟା ଚେଞ୍ଜେସ୍ ଆଣିବାକୁ ଚାହିଁବି।
ମାନେ ବର୍ଣ୍ଣାଳୀଙ୍କର ଫ୍ୟୁଚର ପ୍ଲାନିଂ କଣ? ଏ ତ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଥିଲା। ବର୍ଣ୍ଣାଳୀ ପର୍ସନାଲି ଫ୍ୟୁଚର ପ୍ଲାନିଂ କଣ ଆଗକୁ?
ପର୍ସନାଲି ଫ୍ୟୁଚର ପ୍ଲାନିଂ ହଉଛି ମୋର, ମୁଁ ପ୍ଲାନ୍ କରୁଛି ଟୁ ସିଫ୍ଟ ମୁମ୍ବାଇ, କାହିଁକି ନା ମତେ ସେଠି କାମ ମିଳୁଛି,
ଓକେ
ଆଚ୍ଛା,
ଲାଇକ୍ ଜିଙ୍ଗଲ୍ସ ହଉ, ସ୍କ୍ରାଚେସ୍ ହଉ, ଅଦରୱାଇଜ ଶେଖର ସାର୍ ଆମମାନଙ୍କୁ ଗୋଟେ ଅଫର ଦେଇଛନ୍ତି to produce music for his film,
ହୁଁ।
ଓକେ,
and ଯଦି ସବୁ ସିଚୁଏସନ୍ସ ସାଥ ଦେଲା, ତାହେଲେ ମୁଁ ଆଉ ମୋ ବ୍ୟାଣ୍ଡ ମିଶିକି ଗୋଟେ ମ୍ୟୁଜିକ ପ୍ରଡ୍ୟୁସ କରିବୁ।
ଆପଣ ଯାହା ମାଇଣ୍ଡ ସେଟଅପ୍ କରିସାରିଛନ୍ତି ମୁମ୍ବାଇକୁ ଆପଣ ସିଫ୍ଟ କରିବେ, କିନ୍ତୁ ହଠାତ୍ ସଡନଲି ଏମିତି ତ ହେଇପାରେ କି ନାହିଁ ଠିକ ନାହିଁ, କିନ୍ତୁ ଏମିତି ସଡନଲି କିଛି ଆପଣଙ୍କୁ ଓଡିଶାରେ କିଛି ସେମିତି ଗୋଟେ ଭଲ ବଡ ସୁଯୋଗ
ହଁ,
ଚାନ୍ସଟେ ମିଳିଲା, କଣ କରାଯିବ ସେତେବେଳେ?
ଚାନ୍ସ ମିଳିଲା, କଣ ଭାବିବେ ସେତେବେଳେ ଆପଣ?
ମୁଁ ଡେଫିନେଟଲି ପ୍ରାୟୋରିଟି ଦେବି ନା, ମୁଁ କନଫ୍ୟୁଜ କେବେ ବି ହେବିନି, କାହିଁକି ନା ମୁଁ ମୁଣ୍ଡରେ ବହୁତ ଦିନ ହେଲା ଇଚ୍ଛା ଅଛି କାମ କରିବା ପାଇଁ ଏଠି।
କନଫ୍ୟୁଜ ହେଇଯିବେ ଡିସିଜନ, ମୁମ୍ବାଇ ସିଫ୍ଟ କରିଦେବେ।
ଆଉ ମତେ ଯେବେ ବି ଚାନ୍ସ ମିଳିବ, ମୁଁ ପଛେ ସେଇ ପ୍ଲାନ୍ କୁ ଟିକେ ଲେଟ୍ ବ୍ୟାକ୍ କରେଇଦେବି, ମୁମ୍ବାଇ ସିଫ୍ଟ ହବା ପ୍ଲାନ୍ ଟା, କିନ୍ତୁ ଏଠି ଆଗ କାମ କରିବି।
ବର୍ଣ୍ଣାଳୀ, ଆଉ ଗୋଟେ, ଯେତେବେଳେ ଆପଣ ଗୀତ ଗାଇଥିଲେ, ଏଇ ଓଡିଆ ଥିମ୍କୁ ନେଇକି ଯେତେବେଳେ ଗାଇଥିଲେ, ଶେଖର ସେତେବେଳେ କହିଥିଲେ, ଆପଣଙ୍କର ଯିଏ ଥିଲେ ଜଜ୍, କହିଥିଲେ ଯଦି ଏ.ଆର୍. ରେହମାନ ବି ଏଇ ମ୍ୟୁଜିକ ଶୁଣିବେ, ତାହେଲେ ସିଏ ବି ଫିଲ୍ କରିବେ ଯେ ନା, this is something new. ସେତେବେଳର ଫିଲିଂ କଣ ଥିଲା?
ସେତେବେଳେ ଫିଲିଂ ଡେଫିନେଟଲି ବହୁତ ଭଲ ଥିଲା, କାହିଁକିନା ମୋ ପାଇଁ ମ୍ୟୁଜିକରେ ଦି ଜଣ ଭଗବାନ। ଗୋଟେ ହଉଛନ୍ତି ଯିଏ ଗୀତଟାକୁ ଗାଇଥିଲେ ରେଖା ଭାରଦ୍ୱାଜ, ଆଉ ଜଣେ ହଉଛି ଯିଏ ଗୀତର କମ୍ପୋଜର ରେହମାନ ସାର୍। ତ ଯଦି କେବେ ଚାନ୍ସ ମିଳେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ବି, ମୁଁ ସବୁ ଛାଡିଦେବି ତାଙ୍କ ସାଙ୍ଗରେ କାମ କରିବା ପାଇଁ, ଏତେ ଭଲ ପାଏ ମୁଁ ତାଙ୍କୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ବି ଯେଉଁଠି ଯେଉଁଠି ଗାଇକି ଆସିଛନ୍ତି ଏବଂ ଷ୍ଟେଜରେ ଆପଣ ଗାଇଛନ୍ତି ଏବଂ ବର୍ତ୍ତମାନ ରିଆଲିଟି ଶୋରେ ଗାଇଲେ, ଆଗକୁ ମଧ୍ୟ ଅନେକ ଚାନ୍ସ ମିଳିବ ଗାଇବା ପାଇଁ, ସବୁଠୁ ବେଶୀ ପସନ୍ଦ କୋଉଟା? କୋଉଠି ଗାଇଲେ ଗୋଟେ ସିଙ୍ଗର ବେଶୀ ଆତ୍ମତୃପ୍ତି ଲାଭ କରେ?
ମତେ ଯଦି ପଚାରିବେ, ମୋର ପର୍ସନାଲି ହଉଛି ଷ୍ଟେଜରେ ଗାଇବାଟା।
ଓକେ, ପୁରା ଲାଇଭ ସିଧା।
ଲାଇଭ ସିଧା ସିଧା, because ତା ଦେହରେ ମୁଁ
ଲୋକଙ୍କ reaction କୁ ଦେଖିବେ।
ହଁ, ରିଆକ୍ସନ ଦେଖିପାରିବି, ଅଡିଏନ୍ସ ସାଙ୍ଗରେ ଗୋଟେ କନେକ୍ଟ ବନେଇ ପାରିବି। ଆଣ୍ଡ କାହିଁକି ନା ମୁଁ ବୋଧେ ଏଇଟାର ଗୋଟେ ରିଜନ ହଉଛି ମୁଁ ପିଲାଦିନୁ ଲାଇଭ ଷ୍ଟେଜ ଶୋଜ କରି ଆସିଛି, ତ ଷ୍ଟେଜ ମୋ ପାଇଁ ଗୋଟେ ଘର। ତ ତା ଦେହରେ ମତେ ଯେତିକି ଖୁସି ହୁଏ, ଆଉ କୋଉ ଜିନିଷରେ ଖୁସି ହୁଏନି।
ବର୍ଣ୍ଣାଳୀ ଏତେ କ୍ଷୋଭ ସହିତ ମଧ୍ୟ ଓଡିଶା ଗୀତକୁ ଭଲ ପାଆନ୍ତି, ଓଡିଶାର ସଙ୍ଗୀତକୁ ଭଲ ପାଆନ୍ତି, ଓଡିଆର ଭାଷାକୁ ଭଲ ପାଆନ୍ତି। ତେବେ ଓଡିଆର କିଛି ଗୀତ ବର୍ଣ୍ଣାଳୀଙ୍କ ମୁହଁରୁ।
ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗନେ, ଜୋଛନା ଲୋଚନା ଲୋଚନା ଲୋଚନା।
ଅତି ସୁନ୍ଦର। ଗୋଟେ କଥା ଫାଇନାଲ ବର୍ତ୍ତମାନ ଏଇଆ ଯେ ବର୍ଣ୍ଣାଳୀ ଆଉ ମ୍ୟୁଜିକ ବର୍ତ୍ତମାନ ଏଇ ଦୁଇଟା, ଆଉ କେହି ନାହାନ୍ତି ଆ ଭିତରେ, କେହି ବି ଆସିବେ ନାହିଁ ଆଗକୁ till the end of life. ବର୍ଣ୍ଣାଳୀଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ। ବର୍ଣ୍ଣାଳୀ ମ୍ୟୁଜିକ, ବର୍ଣ୍ଣାଳୀ ମ୍ୟୁଜିକ, ଏଇ ଦିଟା ହିଁ ସବୁବେଳେ ସମସ୍ତେ ଦେଖିବେ।
ହଁ, ବର୍ଣ୍ଣାଳୀ ଆଉ ମ୍ୟୁଜିକ କେହି କେବେ ସେପାରେଟ କରିପାରିବେନି।
ଆଉ ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ, ଆପଣ ଆସିଲେ ଏବଂ ଥାର୍ଡ ଡିଗ୍ରୀରେ କଥା ହେଲେ ଏବଂ ଆମେ ନ୍ୟୁଜ୍ 7 ତରଫରୁ ଏ ମଧ୍ୟ ଆଶା କରିବୁ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାନ୍ସ ମିଳୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଯୋଉ କ୍ଷୋଭ ଅଛି ତା ଜଲ୍ଦି ଆପଣଙ୍କ ଠାରୁ ଚାଲିଯାଉ ଏବଂ ବର୍ଣ୍ଣାଳୀ ପୁଣି ଥରେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ କାମ କରନ୍ତୁ।
ଆହୁରି ଆଗକୁ ଆପଣ ବଢନ୍ତୁ।
ଆଉ ଓଡିଶାରେ ହିଁ କାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ହିଁ କାମ କରନ୍ତୁ ବର୍ଣ୍ଣାଳୀ।
Thank you.
Mumbai shift କରନ୍ତୁନି ଆଉ।
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ।